ଖଡ଼କ ମେ ଚନ୍ଦ୍ରହାସ ରଣମୁଖୀ ଚପଳା ରାକ୍ଷାସ ମେ ସ୍ୱୟଂ ସ୍ୱୟଂ ଗ୍ରୀବାଣ ଶତ୍ରୁ ତ୍ରିଭୁବନ ବିଜୟ ରାମ।
ଆପଣ ଜାଣିଛନ୍ତି, ଶ୍ରୀକ୍ଷେତ୍ରରେ ଚାଲିଛି ସାହିଯାତ। ଆଜି ହେଉଛି ଚତୁର୍ଦ୍ଦଶୀ ତିଥି। ଦୋଳମଣ୍ଡପ ସାହିରୁ ତାଙ୍କର ବନ୍ଧୁ ସାହି କୁଣ୍ଢେଇବେଣ୍ଟ ସାହିକି ଆସୁଛି ସାହିଯାତ ଏବଂ ଲବଣିକା ଛକ ପରିସର ବେଶ ଉତ୍ସବ ମୁଖର। ସବୁ ଯୁବ ଭେଣ୍ଡିଆକମାନଙ୍କ ଗହଣରେ ପୁରି ଉଠୁଛି ଏ ପରିବେଶ। ତା ସହିତ ପଖଜର ତାଳେ ତାଳେ ରାବଣର ନୃତ୍ୟ ବେଶ ଆକର୍ଷିତ କରୁଛି ଦର୍ଶକଙ୍କୁ। ରାବଣର ଇଏ ହେଉଛି ନୃତ୍ୟ। ଆଜି ହେଉଛି ଲଙ୍କା ଦହନ ନୀତି। ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଲଙ୍କା ଦହନ ନୀତି ହେବ। ରାବଣର ନୃତ୍ୟ ଇଏ। ପଖଜର ତାଳେ ତାଳେ ରାବଣର ଅତି ସୁନ୍ଦର ମନୋରମ ଦୃଶ୍ୟକୁ ଉପଭୋଗ କରୁଛନ୍ତି ଦର୍ଶକ ବୃନ୍ଦ। ସମସ୍ତେ ପୁରା ରାବଣର ନୃତ୍ୟ କରେ ତ୍ରିଭୁବନ ବିଜୟୀ ରାବଣର ନୃତ୍ୟ ଏବଂ ବେଶ ଉଲ୍ଲସିତ
ରୂପୀ ବଳ ଧ୍ୱଂସକାରୀ ବଳିୟାର ପୁତ୍ରରେ ମେଘନାଦ ପ୍ରହସିତ ବଦନେ ଜେନ୍ନା ବାଧ୍ୟ ସୁରେନ୍ଦ୍ର। ଖଡ଼କ ମେ ଚନ୍ଦ୍ରହାସ ରଣମୁଖୀ ଚପଳା ରାକ୍ଷାସ ମେ ସ୍ୱୟଂ ସ୍ୱୟଂ ଗ୍ରୀବାଣ ଶତ୍ରୁ ତ୍ରିଭୁବନ ବିଜୟ ରାମ।
ରାବଣର ନୃତ୍ୟ ଏବଂ ତାଙ୍କର ବଚନ ଏବଂ ତା ସହିତ ଯେଉଁ ଚାହାଣି ଠାଣି ଚାହାଣୀରେ ଦର୍ଶକ ବିମୋହିତ ଏବଂ ସମସ୍ତେ ରାବଣର ନୃତ୍ୟ ଦେଖିବା ପାଇଁକା ସମସ୍ତେ ଉଲ୍ଲସିତ ଏବଂ ରାବଣର ପାହୁଲ, ରାବଣର ଠାଣି ଚାହାଣୀ ଏବଂ ତାଙ୍କର ବଚନ ଅତି ସୁନ୍ଦର ଭାବରେ ଏବଂ ସାହିର ସବୁ ଯୁବକମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ବନ୍ଧୁ ସାହି କୁଣ୍ଡେଇବେଣ୍ଟ ସାହି ପକ୍ଷରୁ ବି ମଧ୍ୟ ଯେଉଁ ଯୁବକମାନେ ସମସ୍ତେ ଆସିଛନ୍ତି, ସେମାନଙ୍କୁ ଆତିଥେୟତା ବି ମଧ୍ୟ ପ୍ରଦାନ କରାଯାଉଛି ଏବଂ ରାବଣର ନୃତ୍ୟ ବେଶ ମନୋରମ ହେଇଛି। ପଖଜର ତାଳେ ତାଳେ ରାବଣ ନାଚୁଛି ଏବଂ ରାବଣର ଏହି ନୃତ୍ୟକୁ ପକା ଉପରୁ ଆରମ୍ଭ କରି ତଳେ ରାସ୍ତା କଡ଼ରେ ସବୁ ଦର୍ଶକମାନେ ମନଭୋଗୀ ଉପଭୋଗ କରୁଛନ୍ତି। ହରି ବୋଲରେ କମ୍ପୁଛି ଏ ପରିବେଶ। ତା ସହିତ ଗରମକୁ ମଲ୍ଲିର ବାସ୍ନାରେ ବି ମଧ୍ୟ ମହମହ ହୋଇ ପୁରି ଉଠୁଛି। ଅନେକ ନାଗା ମେଢ଼ ସମରକଳା ପ୍ରଦର୍ଶନ ଏବଂ ସମସ୍ତେ ଏ ଗହଳି ଭିତରେ ରାବଣର ନୃତ୍ୟରେ ଛନ୍ଦି ହେଇଯାଇଛନ୍ତି। ତ୍ରିଭୁବନ ବିଜୟୀ ରାବଣ ଆଜି ତାର ନୃତ୍ୟକୁ ପରିବେଷଣ କରୁଛି। ଇଏ ହେଉଛି ଲବଣିକିଆ ଛକରେ ରାବଣ ନୃତ୍ୟର ପରିବେଷଣ। ସମସ୍ତ ଯୁବକମାନେ ହରିବୋଲ ପକେଇ ରାବଣକୁ ଅତି ଉତ୍ସାହିତ କରୁଛନ୍ତି। ପଖଜର ତାଳେ ତାଳେ ରାବଣର ନୃତ୍ୟରେ ଝୁମୁଛନ୍ତି ଦର୍ଶକ ଏବଂ ସାହିର ସମସ୍ତ ଯୁବ ଭେଣ୍ଡିଆମାନେ ସମସ୍ତେ ମନଭରି ରାବଣ ନୃତ୍ୟକୁ ଉପଭୋଗ କରୁଛନ୍ତି। ଇଏ ହେଉଛି ରାବଣ, ଯିଏକି ଚମ୍ପାଗଡ଼ ଜାଗା ପକ୍ଷରୁ ମନ୍ଦେଇଛନ୍ତି ରାବଣ। ରାବଣର ନୃତ୍ୟ ପୁରା ସିଧାସଳଖ ଭାବରେ କୁଣ୍ଡେଇବେଣ୍ଟ ସାହିକୁ ଅତିକ୍ରମ କରୁଛନ୍ତି, ଯାଉଛନ୍ତି ଭିତରକୁ, ସାହି ପରିକ୍ରମା କରି ଏବଂ ପଥର ଆଖଡ଼ା ଦେଇ ସିଧା ଶ୍ରୀମନ୍ଦିରକୁ ଯିବେ। ଆଉ ଶ୍ରୀମନ୍ଦିରକୁ ଆସି ସାରିବା ପରେ, ତାପରେ ଶ୍ରୀମନ୍ଦିରକୁ ଆସି ସାରିବା ପରେ ଯେଉଁ ରାମ, ଲକ୍ଷ୍ମଣ, ହନୁମାନ ଏମାନେ ସମସ୍ତେ ଥିବେ, ଜଗନ୍ନାଥ ବଲ୍ଲଭରେ ଲଙ୍କା ଦହନ ନୀତି ସମାପନ ହେବ। ଏଇ ରାତି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସମସ୍ତେ ସାହି ଯାତ୍ରାରେ ସବୁ ମେଢ଼, ନାଗା, ବିଭିନ୍ନ ପ୍ରକାର ସମରକଳା ପ୍ରଦର୍ଶନ କରାଯିବ। ସେଥିପାଇଁ ସମସ୍ତ ଦର୍ଶକ, ଯୁବ ଭେଣ୍ଡିଆ ସମସ୍ତେ ଏହି ସାହି ଯାତ୍ରାରେ ବେଶ ଉତ୍ସାହିତ ଅଛନ୍ତି ଏବଂ ରାବଣର ନୃତ୍ୟକୁ ବେଶ ମନଭରି ଉପଭୋଗ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।